ଆଜିର 20 ଅନୁଚିନ୍ତା। 1, ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ କାମ କର। 2, ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିକୁ ସଫଳ କରିଥାଏ। 3, ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ିନଥାଏ। 4, ବଡ଼ ଅଜୀବ ଏ ଦୁନିଆର ମେଳା, ଭିଡ଼ରେ ତ ବହୁତ ଦେଖାଯାଏ, କିନ୍ତୁ ସମସ୍ତେ ଏକୁଟିଆ ଥାଆନ୍ତି। 5, ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିକୁ ସଫଳ କରିଥାଏ। 6, ଯିଏ ଦୋଷ କରି କ୍ଷମା ମାଗେ ସେ ସାହସୀ, ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ଶକ୍ତିଶାଳୀ, ଆଉ ଯିଏ ସବୁକିଛି ଭୁଲିଯାଏ ସେ ସବୁଠାରୁ ବଡ଼ ସୁଖୀ। 7, ଜୀବନରେ ନେଉଥିବା ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। 8, ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। 9, ଚିତା ଚୈତନ୍ୟ ପିନ୍ଧି ନିଜକୁ ଧାର୍ମିକ କହିବା କେବଳ ଲୋକ ଦେଖାଣିଆ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ଓ ପରୋପକାର ହିଁ ପ୍ରକୃତ ଈଶ୍ୱରଙ୍କ ସେବା। 10, ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଯେଉଁ ଶିକ୍ଷା ଦେଇଥାଏ, କେଉଁ ବିଶ୍ୱବିଦ୍ୟାଳୟ ବି ଏମିତି ଶିକ୍ଷା ଦେଇପାରିବନି। 11, ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ଭଲ ପାଇଁ ହୁଏ। 12, ଅତୁଟ ନିଶ୍ଚୟ, ଜ୍ଞାନଯୁକ୍ତ ଏବଂ ଯୁକ୍ତିଯୁକ୍ତ କର୍ମ ଅସମ୍ଭବକୁ ସମ୍ଭବ କରିଦିଏ। କୌଣସି କଥାରେ ଅଧୈର୍ଯ୍ୟ ନ ହୋଇ ନିଜ ପ୍ରତି ଦୃଢ଼ ଆତ୍ମବିଶ୍ୱାସ ରଖିବା ଉଚିତ। 13, ଏ ସଂସାରରେ ମଣିଷଟି ବରାବର ସଂଗ୍ରାମ ଚଳାଇଛି ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଇଛି ତ କେବେ ସେ ଜିତିଯାଇଛି, ତାକୁ ହିଁ କୁହାଯାଏ ଜୀବନରେ ସଂଗ୍ରାମ। 14, ଦୁନିଆରେ ସେଇ ବ୍ୟକ୍ତି ସଫଳ ହୋଇପାରିଛି ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି, କାରଣ ଲାଜ ଓ ଭୟର ବିପରୀତ ହେଉଛି ଲାଭ ଓ ଜୟ। 15, ସତ୍ୟ କହିବା ମିଛ କହିବା ଠାରୁ ଅଧିକ ସରଳ ହୋଇଥାଏ, କାହିଁକିନା ଲୋକେ ମିଛ କହିବା ପରେ ସେଇ ମିଛକୁ ସବୁବେଳେ ମନେ ରଖିବାକୁ ପଡ଼ିଥାଏ, କିନ୍ତୁ ସତ କହୁଥିବା ଲୋକ ସବୁବେଳେ ଚିନ୍ତାମୁକ୍ତ ଥାଏ। 16, ଯେଉଁଠି ଆତ୍ମସମ୍ମାନ ମିଳୁନାହିଁ ସେଇଠି ଜନଗହଳି ପରିବେଶ ଅପେକ୍ଷା ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତ ନିଜର ଆତ୍ମସ୍ୱାଭିମାନ। 17, ମିଥ୍ୟା ଯେତେ ଉଚ୍ଚ ହେଉନା କାହିଁକି ସତ୍ୟ ତୁଳନାରେ ଏହା ଛୋଟ ହୋଇଥାଏ। 18, ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନ ବଦଳାଯାଇପାରେ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଯାଇପାରେ ଏବଂ ଗୋଟିଏ ଜୀବନ ଏ ଦୁନିଆକୁ ବଦଳାଇପାରେ। 19, ତୁମ ଜୀବନ ଯାତ୍ରାରେ ଧୈର୍ଯ୍ୟ ତୁମର ସର୍ବୋତ୍ତମ ବନ୍ଧୁ, କାରଣ ଯଦି ତୁମର ଧୈର୍ଯ୍ୟ ଅଛି ତୁମେ ଯାହା ଚାହିଁବ ତାହା ପାଇପାରିବ। 20, ଜୀବନରେ ଯେଉଁ ଶିକ୍ଷା ଖାଲି ପେଟ, ଖାଲି ପକେଟ ଏବଂ ଖରାପ ସମୟ ଶିଖାଏ, ସେ ଶିକ୍ଷା କୌଣସି ବିଦ୍ୟାଳୟ ମଧ୍ୟ ଶିଖାଯାଏ ନାହିଁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।